ମହାନଦୀକୁ ଡେଇଁପଡ଼ି ଜଣେ ହାଇସ୍କୁଲ ଛାତ୍ରୀ ନିଖୋଜ। ସମ୍ବଲପୁର ଚାଉଁରପୁର ବ୍ରିଜରୁ ଛାତ୍ରୀ ଜଣକ ମହାନଦୀକୁ ଡେଇଁପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଛାତ୍ରୀଙ୍କ ସାଇକେଲ ଦେଖିବାକୁ ମିଳିଛି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ସୂଚନା ଅନୁଯାୟୀ ବଡ଼ବଜାର ଅଞ୍ଚଳରେ ନବମ ଶ୍ରେଣୀର ପଢୁଥିବା ଛାତ୍ରୀ ଜଣକ ସାଇକେଲ ଧରି ସକାଳୁ ସକାଳୁ ସ୍କୁଲକୁ ବାହାରିଥିଲେ। ହେଲେ ପରେ ପରିବାର ଲୋକ ଜାଣିବାକୁ ପାଇଥିଲେ ଝିଅଟି ମହାନଦୀକୁ ଡେଇଁ ପଡ଼ିଛି। ଏ ଖବର ପାଇବା ପରେ ପରିବାର ଲୋକଙ୍କ ସହ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଖୋଜ ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ ପରିବାର ଲୋକଙ୍କ ସହିତ କୌଣସି ଝଗଡ଼ା ହୋଇନଥିଲା। ତେବେ କାହିଁକି ଓ କଣ ପାଇଁ ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନି।
ସେଟା ମୁଁ ସେଠୁ ରନିଂ କରି କରି ଆସିଥିଲି। ଆସିଲା ପରେ ସେମାନେ ସେ ଝିଅ ଥିଲା, ସେଇ ସାଇକେଲ ପାଖେଇ ଥିଲା। ସାଇକେଲ ପାଖେ ଥିବା ଟାଇମରେ ଦେଖୁ ଦେଖୁ ସେଟା ଏଇଟା ଗୋଟେ ଏଇଟା ୱାଲ୍ ଡେଇଁକି ଆଉ ଦୁସରା ୱାଲ୍କୁ ବ୍ରିଜ ୱାଲ୍କୁ ଡେଇଁକି ସାଙ୍ଗେ ସାଙ୍ଗେ ପଡ଼ିଲା। ମୁଁ ର ର ର ର ଝିଅ କହୁଥିଲି, ସେ କହୁ କହୁ ସେ ଝିଅ ଡେଇଁ ପଡ଼ିଲା। ଆଉ ଏତିକି ଦେଖିଛି, ଆଉ ଖେଲି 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 ଯାଇଛି, ସେ ପାଣିରେ ବହିକି ଯାଇଛି। ସେଇ ଗଛ ଅଛନ୍ତି, ସେଇ ଭିତରେ ଯାଇଛି।
ମୁଇଁ ବାପା ସ୍କୁଲ ଯାଉଛେ, ରେନୁକୋଟ ନାଇଁ ଥାଇ, ମୁଇଁ ମନା କରଲି। ଏ ଛୁଆ କାହିଁ ଗଲା? ସବୁ ସ୍କୁଲରେ ଜିମ୍ମେଦାରୀ ଥିବେ, ଆପଣ ମାନେ ଜାଣିବେ ଏଇଟା କଥା। ଘରେ ସାର୍ କିଛି ନାଇଁ ହୁଏ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏନ୍ତା ବେଲା ଅଛେ। ତ ଫୋନ ଗଲା, ମତେ କହୁଛେ ଛୁଆ ଦେଖି ନଦୀରେ କୁଦି ଯାଇଛେ। ଝିଅର ନାଁ କବିତା ସାହାନୀ, କାଜଲ କବିତା। ମୋର ବଡ ଝିଅ ବି ବୁଡି ଯାଇଥିଲା ହେନ୍ତା ପାଣିରେ। ଆଗରୁ 10-12 ବରଷ ଆଗରୁ ସେ ଛୁଆ ସାଙ୍ଗଲା। କବିତା ବି ବୁଡି ଯାଇଥିଲା ସେନୁ ଆମର ମଣ୍ଡଲିଆରେ। ଖରାପ ହେଇଗଲା। ଏଇ ବି ନାଇଁ ପାଇଲେ, କାହିଁ ନାଇଁ କେହି ଖୋଜିଲେ ନାଇଁ ସାର୍, କାହିଁ ଖୋଜିଛନ୍ ନାଇଁ ସାର୍। ଆପଣ ସ୍କୁଲ କେ ଥାନା ବାଲା କହୁନ, ସ୍କୁଲ କେ ଜିମ୍ମେଦାରୀ, ସ୍କୁଲ କେ ପ୍ରିନ୍ସିପାଲ କେ ଡାକୁନ।
ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାଣି କି ଛାତ୍ରୀଙ୍କର? ଏବଂ ଛାତ୍ରୀଙ୍କ ବାପା ଯାହା କହୁଛନ୍ତି ଯେ ତାଙ୍କ ବଡ ଭଉଣୀ ବି ସେଇଭଳି ଭାବରେ ବୁଡି ଯାଇଥିଲେ, ତ ତାକୁ ନେଇ ଅଧିକ ସୂଚନା କଣ ମିଳିପାରୁଛି ଏପର୍ଯ୍ୟନ୍ତ? ସର୍ଚ୍ଚ ଅପରେସନ କେତେ ବାଟ ଆଗେଇଲାଣି ସଞ୍ଜୟ?
ଦେଖନ୍ତୁ, ନଦୀ ଗର୍ଭରେ ଚାଲିଛି ସର୍ଚ୍ଚ ଅପରେସନ। ଚାରୋଟି ଟିମ୍ ସାମିଲ ହେଇଛନ୍ତି ଏବଂ ପୋଲ ଉପରେ ଶୋକାକୁଳ ପରିବେଶ, ଆଶା ଆଶଙ୍କା ଭିତରେ ରହିଛନ୍ତି, କ୍ରନ୍ଦନରତ ଅବସ୍ଥା ରହିଛନ୍ତି ଛାତ୍ରୀଙ୍କର ବାପା ମା। ଏବଂ ଆଶା କରୁଛି ଏବଂ ଆମେ ମଧ୍ୟ ଆଶା କରୁଛୁ ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ। ଇଏ ହେଉଛି ମୋ ଘଟଣାସ୍ଥଳରେ ରହିଛି ମହାନଦୀର ଦୃଶ୍ୟ। ଏଇ ଜାଗାରୁ ହିଁ ଯୋଉ ପ୍ରତ୍ୟକ୍ଷ ଦୃଶ୍ୟ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପାଖରେ ସିଏ ଇଏ ମର୍ଣ୍ଣିଂ ୱାକ୍ କରୁଥିଲେ, ଯେତେବେଳେ ଦେଖିଲେ ସିଏ ଫାଷ୍ଟ ଯୋଉ ରହିଛି ୱାଲ୍ ଅଛି ତାକୁ ଡେଇଁକି ଯେତେବେଳେ ଏଠିକୁ ଆସିଲେ ଛାତ୍ରୀ ଜଣଙ୍କ ଏଇ ଜାଗାକୁ ଡେଇଁ ପଡ଼ିବା ଉଦ୍ୟମ କଲାବେଳେ ସେ ଝିଅ ରହ ରହ କହୁ କହୁ ଆଉ ସେ ହାତ ପାଇନଥିଲା, କ୍ଷଣଙ୍କ ଭିତରେ ସେ ତଳକୁ ଡେଇଁ ପଡ଼ିଥିଲେ। ଏବଂ ବର୍ତ୍ତମାନ ପାଖାପାଖି ଲକ୍ଷେ ଘନଫୁଟ ଜଳ ପ୍ରବାହିତ ହେଉଛି ମହାନଦୀ। ତେବେ ଅପଡେଟ୍ ତଥ୍ୟ ଟିକେ ନେବା, ସମ୍ବଲପୁର ସଦର ଏସଡିପି ଅଛନ୍ତି ତୋଫାନ ବାଗ ରହିଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ ଅପଡେଟ୍ କଣ ଅଛି? ଆପଣମାନେ ଯାଇଥିଲେ, ପ୍ରକୃତରେ ସେମାନେ ଅଭିଯୋଗ କରୁଥିଲେ ଯେ ସେ ସ୍କୁଲକୁ ଯାଇକି ଫେରିଛି ବୋଲି, ପ୍ରକୃତରେ ସ୍କୁଲକୁ ଯାଇକି ଏଠାକୁ ଆସିଛି ନା ସ୍କୁଲ ନ ଯାଇକି ସିଧାସଳଖ ଏଠାକୁ ଆସିଛି? ସଦର ଏସଡିପିଓ ତୋଫାନ ବାଗ।
ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ କରିଛୁ, ସେଥିରେ ଝିଅ ସିଧା ଘରୁ ଯେତେବେଳେ ଆସିଛି ସ୍କୁଲକୁ ଯାଇନାହିଁ ଏବଂ ସେ ଯେଉଁ ତାଙ୍କର ସାଙ୍ଗ ବି ଯିଏ ଅଛି, ଯିଏ ତାଙ୍କ ସହିତ ଦେଖା ହେଇଥିଲା ଆମର ସମଲେଶ୍ୱରୀ ମନ୍ଦିର ପାଖରେ, ତ ସିଏ ଏକୁଟିଆ ଏପଟକୁ ଆସିଛନ୍ତି ଏବଂ ସ୍କୁଲକୁ ଯାଇନାହାନ୍ତି। ବର୍ତ୍ତମାନ ଆମର ଚାରିଟା ଟିମ୍, ଫାୟାର ଟିମ୍ ସେମାନେ ଅଛନ୍ତି ଭିତରେ ଏବଂ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଏବଂ ପ୍ରଥମ ଆମର ପ୍ରାଥମିକତା ରହିଛି ଯେ ଝିଅଟା କେମିତି ରେସ୍କ୍ୟୁ ହେବ, ଯେହେତୁ ତାଙ୍କ ବାପା କହୁଥିଲେ ଯେ ପହଁରା ଜାଣିଛି ବୋଲି, ତ ଯେହେତୁ ଗଛ ଗୁଡ଼ାକ ଅଛି ମଝିରେ, ତ ଆମେ ଆଶା ବି ନିଶ୍ଚିତ ଭାବରେ କରିବା, ତ ଯାହା ବି ହଉ ତାକୁ ରେସ୍କ୍ୟୁ କରିବାର ଅଛି ଆମର। ଏବଂ ଚାରିଟା ଟିମ୍ ବର୍ତ୍ତମାନ, ସେଥିପାଇଁ ଆମେ ସକାଳ 7ଟାରୁ ଆସିକି ଏଠି ଅଛୁ ଏବଂ ବର୍ତ୍ତମାନ ସେଟା ଆମେ କରୁଛୁ, ତଦାରଖ ବି କରୁଛୁ।
ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ସୂଚନା ମିଳିନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ମିଳିନାହିଁ। ବର୍ତ୍ତମାନ ଖୋଜାଖୋଜି ଚାଲିଛି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଟାଉନ ଥାନା ଅଧିକାରୀ, କ୍ଷେତ୍ରାଜପୁର ଥାନା ଅଧିକାରୀ ମଧ୍ୟ ରହିଛନ୍ତି।
ତ ଏହି ସମୟରେ ଅକାତକାତ ପାଣି ନଦୀରେ ରହିଛି ଏବଂ ଯେଉଁ ସମୟରେ ସିଏ ଡେଇଁ ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରହିଛି ଏବଂ ଏସଡିପିଓ ଯାହା ସୂଚନା ଦଉଥିଲେ ଯେ ଚାରୋଟି ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି।
ଚାରୋଟି ଟିମ୍ ବର୍ତ୍ତମାନ।
ସଞ୍ଜୟ, ଦେଖାଯାଉ ଯେ କେତେ ବାଟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଯାଇଛି ଏବଂ କେମିତି ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇ ପାରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।